ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ଆମ ବିଲକୁ ଧାନ ରୋଇବା ପାଇଁ। ଦେଖିପାରୁଥିବେ, ସମସ୍ତେ ବାହାରି ପଡ଼ିଲେଣି, ଏ ଦେଖନ୍ତୁ। ଆଉ ଗୋଟେ ଅସୁବିଧାର କଥା ହେଉଛି, ଆମ ଘରେ ଲାଇନ୍ ନାହିଁ। ଦେଖିପାରୁଥିବେ, ମାନେ ଅନ୍ଧାରରେ ବି ମାନେ ଚଳୁଛୁ ଆମେ। ଲାଇନ୍ ନାହିଁ ଆମ ଘର, ମାନେ ତାର ଭିଡ଼ା ହେଇଯାଇଛି। ମାନେ କହୁଛନ୍ତି ଲୋକମାନେ, ଯେଉଁ ଇଲେକ୍ଟ୍ରିକ୍ ବାଲା ମାନେ ଆସିକି ମାନେ କହୁଛନ୍ତି କି ଆଗରୁ ଯେଉଁ ଲାଇନ୍ ଦେଉଥିଲେ, ତ ବିଲ୍ ଉଠିଛି କେତେ ଜାଣିଛନ୍ତି? 15,000 ଟଙ୍କା। ତ ମୋ ବାପା କହୁଛନ୍ତି, ମୁଁ 15,000 ଟଙ୍କା ଦେବାର ନାହିଁ କି ମୁଁ ଲାଇନ୍ ନେବିନି ବୋଲି କହୁଛନ୍ତି ମୋ ବାପା। ତ ସେଥିପାଇଁ ମୋ ବାପା ଲାଇନ୍ ବି ଆଣୁନାହାନ୍ତି, ପଇସା ବି ଦେଉନାହାନ୍ତି। ତ ଆମ ଘର ପଛରେ ଗୋଟେ ଦେଖନ୍ତୁ ଘର ଅଛି, ଯେଉଁଟାକି ମୋ ପୁତୁରା ଘର। ମୁଁ ଏବେ ସେଇଠି ମୋ ଭାଇଙ୍କର ମୋବାଇଲ ଦେଇଛି ଚାର୍ଜ ବସାଇବା ପାଇଁ। ତ ଆମେ ଯେତେବେଳେ ମୋବାଇଲ ଚାର୍ଜ ବସାଉଛୁ, ମୋ ପୁତୁରା ଘର ଯେଉଁ ଅଛି ପଛପଟେ, ଆମ ଘର ପଛପଟେ ଅଛି, ମୁଁ ତାଙ୍କୁ ଦେଉଛି ଚାର୍ଜ କରିବା ପାଇଁ। ତ ବିଲଠୁ, ମାନେ ଆମ ଏଇ ଘରଠାରୁ ବିଲର ଦୂରତା ହେବ ଯାହେଲେ ବି 4ରୁ 5 କିଲୋମିଟର। ଆମକୁ ଏବେ ସେତିକି ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଚାଲିକି ଯିବା ଆମ ବିଲ ପାଖକୁ। ଏବେ ଆମେ ଯାଉଛୁ ବିଲକୁ। ଆଉ ଦେଖିପାରୁଥିବେ ଆମ ଗାଁ ଆଡ଼ର ରାସ୍ତା କେମିତି। ଏପଟେ ଦେଖନ୍ତୁ, ସବୁ ବିଲ ଗୁଡ଼ାକ ଅଛି, ସମସ୍ତେ ଧାନ ରୁଆ ରୁଇ କଲେଣି। ଆଉ ସେପଟେ ମଧ୍ୟ କିଛି ଲୋକ ଧାନ ରୋଉଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରିଦେଉଛି, ଏଇ ଦେଖନ୍ତୁ। ଏପଟେ ଦେଖନ୍ତୁ, ଗୋଟେ ଭାଇ ହଳ କରୁଛନ୍ତି। ଆଉ ଆଗପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ଦେଖନ୍ତୁ, ଏଇ ପାହାଡ଼କୁ ଲାଗିକି ଶିମିଳିପାଳ ପାହାଡ଼ ଅଛି, ମାନେ ଲାଗିକି ପୁରା। ମାନେ ଦେଖନ୍ତୁ, ପାହାଡ଼ ଉପରେ ପୁରା ଧୂଆଁ ଧୂଆଁ କେମିତି ହେଇଛି ଦେଖନ୍ତୁ। ଦେଖିପାରୁଥିବେ, ଏଇଟା କେବଳ ଗୋଟିଏ ଖାଲି ଅଛି, ଆଉ ସବୁ ଦେଖନ୍ତୁ ବିଲ ସବୁ ଧାନ ରହିଛନ୍ତି। କାହିଁକି ନା ଏଇଟା କାହିଁକି ଖାଲି ଅଛି, ମୁଁ ଆପଣଙ୍କୁ କହିବି। କାହିଁକି ନା ଏଇ ବିଲଟା ହେଉଛି ଆମର। ଦେଖନ୍ତୁ କେତେ ଲମ୍ବାଟା, ଦେଖନ୍ତୁ ବିଲ, ଏଇ ଦେଖନ୍ତୁ, ପୁରା ପୋଖରୀ ଟାଇପ୍ର ଦେଖାଯାଉଛି। କଣ୍ଟା ଗୁଡ଼ାକ ମଧ୍ୟ ଅଛି, ଦେଖିକି ଚାଲିକି ଯିବା ପାଇଁ ପଡ଼ୁଛି, କାହିଁକିନା ଚପଲ ବି ଖୋଲା ହେଇଛି। ଚପଲ ପିନ୍ଧିଲେ ତ ଏଠି ଖସିକି ପଡ଼ିଯାଉଛୁ ଆମେ। ଗାଁକୁ ଆସିଛୁ ଧାନ ରୋଇବା ପାଇଁ। ଧାନ ରୋଇଲେ ତ, ନ ରହିଲେ ତ ହେବନି, ଧାନ ରୋଇବାକୁ ହିଁ ପଡ଼ିବ। ଧାନ ରୋଇଲେ ହିଁ ଆମେ ଖାଇବୁ ନା, ନହେଲେ କ'ଣ ଖାଇବୁ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଲ ପାଖରେ। ଆମ ବିଲଟା ଅଛି ସେପଟେ, ବିଲ ନୁହଁ, ସେଠି ତଳି ଯେଉଁ ରୁଆ ହେଇଛି, ସେ ତଳି ନେଇକି ଯିବୁ। ଆପଣ ଯେଉଁ ଆମେ ଦେଖେଇଲୁ, ସେଠି ଯେଉଁ ଆମର ବିଲ ଅଛି, ସେଇଠିକୁ ଆମେ ନେଇକି ଯିବୁ। ତ ଏଇଠି ଆମର ରହିଲା ସବୁ ବ୍ୟାଗ୍ ପତ୍ର, ଚପଲ ମପଲ ରହିଲା। ମୋ ଭାଉଜ ସେ ବିଲ ଭିତରକୁ ଯିବନି, କାହିଁକିନା ସେ ଆମ ପୁତୁରାକୁ ଧରିଛି। ଦେଖନ୍ତୁ ନଣ୍ଡା ବାବା, ନଣ୍ଡା ବାବା। ଚାଲନ୍ତୁ, ଏବେ ଆମେ ସମସ୍ତେ ହେଇକି ତଳି ଉପାଡ଼ିବୁ, ଆଉ ତଳି ଉପାଡ଼ିକି ସେଇ ବିଲକୁ ନେଇଯିବୁ।
ଏଇଟା ମୋ ମାମୁଁ ମାନେ ଏବେ ରୁଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୋ ମାମୁଁ ମାନେ ଲଗାଉଛନ୍ତି ଧାନ। ଏତିକି ଲଗେଇ ସାରିଲେଣି।
ଆଉ ଅଛି କେତେ ବଡ଼ ବିଲ?
ଆଉ ଦେଖନ୍ତୁ କେତେ ବଡ଼ ଅଛି। ଏତିକି ରୁଇ ପାଇବେନି, ସେତିକିରେ ଏତିକି ଲଗେଇ ପାଇବେନି। 3 ଦିନ ଖଣ୍ଡେ ଲାଗିପାରେ।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଧାନ ରୋଉଛି, ତ ଟିକେ ମୋର ଟିକେ ଭୁଲ ଭାଲ ହେଇଯାଉଛି ଧାନ ରୋଇବାରେ। ଆଉ କିଛି ଅସୁବିଧା ନାହିଁ, ମାମା ଟିକେ ମୋତେ ଶିଖେଇ ଦେଉଛି ଦିଦିଙ୍କ ଭଳିଆ, ସ୍କୁଲ ଯେମିତି ଶିଖାନ୍ତି ସେମିତି ପୁରା ଶିଖେଇ ଦେଉଛି। ଆଉ ମୋ ଭାଉଜ ବି ଜଣେ ଟିଚର୍ ହେଇଛନ୍ତି, ସିଏ ବି ମୋତେ ଶିଖେଇ ଦେଉଛନ୍ତି। କ'ଣ କରିବା, ନିଜର କାମ ନିଜେ କରିବା ପାଇଁ ପଡ଼ିବ, ନିଜ ବିଲ କାମ। ଆଉ ଆମ ପାଖରେ ତ ଏତେ ଟଙ୍କା ପତ୍ର ନାହିଁ କି ଆମେ ଲୋକମାନଙ୍କୁ କହିବୁ କି ଆମର ଧାନ ଟିକେ ରୋଇଦିଅ। ଏବେ ମୁଁ ଧାନ ରୋଇକି ଉପରକୁ ଉଠି ସାରିଛି, ଦେଖିପାରୁଥିବେ। ଆଉ ଆମେ କେତିକି ଧାନ ରୋଇଲୁଣି ଦେଖନ୍ତୁ, ଇଏ ଦେଖନ୍ତୁ। ଆଉ ବର୍ଷା ବି ପୁରା ପକେଇଲାଣି। ଆଉ ସେପଟେ ଗୋଟେ ମୋ ଭେଣେଇ ହେବେ, ସେ କେମିତି ବିଲରେ ଦେଖନ୍ତୁ, ମାନେ ଖାଉଛନ୍ତି ଭାତ। ଦେଖନ୍ତୁ, ଏ ଦେଖନ୍ତୁ, ଆମ ବିଲଟା ଦେଖନ୍ତୁ କେତେ ଲମ୍ବା ବିଲ। ଏ ଦେଖନ୍ତୁ, ବର୍ଷା ବି ବହୁତ ଜୋରେ ପକେଇଲାଣି। ଆପଣ ଏଇ ପାହାଡ଼ ଦେଖିକି ଜାଣିପାରୁଥିବେ। ଇଏ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ହେଇକି ବର୍ଷା ପଳେଇ ଆସିଲାଣି। ଆମେ ହେଲେ ବି ଛତା ନେଇକି ଆଇଛୁ, ତିନିଟା ଛତା। ଆମ ସେଠି ଦେଖନ୍ତୁ, ମୋ ପୁତୁରା ତାକୁ ଜଗିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି।
ଆଉ ନହେଲେ ଅଧିକ ଯଦି ମୁଁ ଭିଡ଼ିଓ କରି ତାହେଲେ ଅଧିକ ଲଙ୍ଗ୍ ହେଇଯିବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।